ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନ୍ ରୋଜିକେ। ଆଉ ବିହାଘରର ସେ ରିସେପସନ୍ ଭିଡ଼ିଓକେ, ମୋ ନାତିର ମ୍ୟାରେଜ୍ ଯେନ୍ ଚାଲିଛେ ସେଥି ରିସେପସନ୍ ଭିଡ଼ିଓକେ। ଆମର ନାତେନକେ, ନୂଆ ନାତେନ। ଆଉ ଏଇଟା ଆମର ଭୁଆସେନ।
ଖାଇଲେ ଯିବା ନା?
ଖାଇଲେ ପରା।
ନା, ସେମାନେ ପଳେଇବେ, ସିଏ ଆଉ
ଏଇ ହୋଟେଲ, ଏଇ
ଖୁସିରେ ରହ ସବୁବେଲେ। ଏଇ ପରିବାର କେନ୍ତା।
ତମର ଜିନିଷ ପତ୍ର, ବ୍ୟାଗ ପତ୍ର ସବୁ ଆଣିଛ ଭାରି?
ଏଇଟା ଟାଇମ୍ ହେଇଗଲାନ କେତେ କହିନି, 2-2:30 ପାଖାପାଖି। ଆଉ ଆମେ ଫେର୍ ଏଇଟା ପଲେଇ ଆସିଛୁ ଗୁଡଲୁ ଘରକେ। ଉପରେ ଚାଲିଛେ ଭୋଜି, ବାକି ଟିକେ ହାସିନି ଭିଡ଼ ଭାଡ଼ ଅଛି ବୋଲି ଏଟା ଆମେ ଭୁଆସେନ ପାଖେ ସମସ୍ତେ ଥିଲୁ। ହେନ୍ତା ହେସି ନା, ନୂଆ ଭୁଆସେନ ହେଇଥିଲେ ନୂଆ ଭୁଆସେନ ପାଖେ ସମସ୍ତେ ଗଦି ହେଇଥିସନ୍। ତ ଆମେ ବି ଟିକେ ଯାଇକରି ଭୁଆସେନକେ ଦେଖିଲୁ, ଏନେ ଟିକେ ବୁଲାବୁଲି କଲୁ। ଆଉ ମୁଇଁ ଫେର୍ ପଲେଇ ଆସିଲି ଗଛ ପତର ଆଡ଼େ। ରାତ ବେଲିଆ ଦେଖେଇଥିଲି, ଏଟାକେ ତ ଦେଖୁନ୍। ଭିତରେ ଗରମ ଲାଗଲା, ଇନକେ ପଲେଇ ଆସିଲା। ଦେଖୁନ୍, ଦିନ ବେଲିଆ କେନ୍ତା ଦିଶୁଛେ ଯେ। ସେନୁ ବି ଚୁଇର୍ ମା ବି ପୁରା ଗଛ ସୌକିନଟା। ଦେଖୁନ୍ କେନ୍ତା ସୁନ୍ଦର ଗୋଲାପ ମାନେ ଫୁଟିଛେ, ଚମ୍ପା ମାନେ ଫୁଟିଛେ। ଏଇଟା ବି ବଢ଼ିଆ ଜାଗାଟେ। ଆଡେ ସବୁ ବାଲି ବୁଲା ଗଜା ହେଇଛେ। ଷ୍ଟାଡିୟମ ପାଖେ ଏକା ଏମାନଙ୍କର ଘର, ତ ପୁରା ସେ ମେନ୍ ରୋଡ ବି ପୁରା ଦିଶୁଥିସି। ତ ଏଇଟା ନିକେ ଭଲ୍ ଲାଗ୍ସି ବଢ଼ିଆ ଜାଗାରେ। ଆଉ ଇଆଡ଼ୁ ପୁରା ସିଧା ପଲେଇ ଯିବେ, ମେଡ଼ିକାଲ କଲେଜ ଅଛେ। ଆଉ ପୁରା ଟିକେ ଏବେ ଟିକେ ଭିଡ଼ ଭାଡ଼। କାଲି ତ ରାତି ଗଲା ବେଲେ ସବୁବେଲେ ପୁରା ଗାଡ଼ି ମଟର ଯାଉଛେ ଆଉଛେ ନା। ବାକି ଆଜ୍ ପୁରା ଟାୟାର୍ଡ ଲାଗୁଛେ। ରାତି ତ ଆମେ ପହଞ୍ଚିଲା ବେଲେ ନି କହେବାର୍ ତାଲି ଆପଣମାନଙ୍କୁ। ବରାତି ଗଲୁ ଆଉ ଆମେ ଯେତେବେଳେ ଘରକେ ବେକ୍ କଲୁ ନା, ତ ହେତେବେଲେ କେତେ ହେଇଥିଲା? ହଁ, ହେଟା ବି 2 ବାଜି ଯାଇଥିଲା ନ। ବାକି ଅସୁବିଧା ଟିକେ ହେଲା କାଣା, ଗାଡ଼ିଟା ଆନିକରି ଆମର୍ ଗୁଡଲୁ ଘରର୍ ଇନୁ ଏକା ଥୁଇଦେଲା। ତ ଆମେ ଭୁଲ କରିଦେଲୁ କାଣା, ଆମର୍ ସେ ମାମୁନି ଘରେ ବାଇକ୍ଟା ରଖିକିନା ପଲେଇ ଆସିଲୁ ବେଲେ ଫତେ ଆଜ୍ଞାକୁ ଫେର୍ ଟିକେ ଡିଷ୍ଟର୍ବ କରବାର୍କେ ପଡ଼ଲା। ଫତେ ଆଜ୍ଞା ଫେର୍ ହେତ୍କି ବେଲୁ ଆମର୍ ସେ କାହିଁ ପ୍ୟାଲେସ୍ ଲାଇନ୍ନୁ ଶାନ୍ତିପଡ଼ା କଲେଜ ଛକ୍କେ ନେଇ ଆଇଲେ।
20-30 କେଜି ଚାଉଳର ବର୍ତ୍ତମାନ 5 କେଜି ଅଛି ଆଉ।
ତୋରଟା ଦେ ବାବୁ, ତୁରନ୍ତ ମୁଇଁ ନାଇଁ ଦିଏ। ଯେନ୍ତା କି ଜାନି ସାରିଲେନ, ମୁଇଁ ରିସେପସନ୍ ଭିଡ଼ିଓ କହିଛେ, ମାନେ ରିସେପସନ୍ ଦିନ ସକାଲର ଭୁଜି ଇଟା ଘରେ ଚାଲିଥିଲା। ଏକ ନମ୍ବର ହେଇଥିଲା। ମତେ ତ ଯେତେ ଦିନର ଭୁଜି ଖାଇଛୁଁ, ଇ ଭୁଜିଟା ବହୁତ ଭଲ୍ ଲାଗଲା ସ୍ପେସିଆଲି, ସତ୍ କଥା କହୁଛେଁ। ଆଉ ଆଜି ହେଇଥିଲା ଦହି ପଖାଳ, ଯେନ୍ଟା କି ଆମର୍ ମାଟି କଂସା ଗୋଟେ ଗୋଟେ ହେଇଥିଲା, ସେଥିରେ ଏକା ପଖାଳ ଦିଆହେଇଥିଲା। ଆଉ ଯେନ୍ ଖଲି ଦେଖୁଛନ୍, କେତେ ପ୍ରକାର ଭେରାଇଟି ଆଇଟମ୍ ଥିଲା ଯେ କାଣା କହେମି ଆଉ। ଶାଗ ଥିଲା, ତାର୍ ପରେ ବଡ଼ିଚୁରା ଥିଲା, ପାପଡ଼ ଥିଲା, ଗୁଟେ ମୁନଗାର ଲଟପଟିଆ ବେସରଟେ ଥିଲା, ଆମ୍ବ ଥିଲା, ଆଳୁ ଭର୍ତ୍ତା ଥିଲା, ମାଛ ଭଜା ଥିଲା। ଏକ ନମ୍ବର ରେସିପି ଥିଲା। ଆଉ ତାର୍ ସାଙ୍ଗେ ଥିଲା ପାତଲଘଣ୍ଟା ଚଟକା ପାଗ କରବାର୍ ଲାଗି। ଏତେ ବଢ଼ିଆ ହେଇଥିଲା ଯେ କାଣା କହେମି। ସେ ଦହି ପଖାଳ ଟିକେ ବି ଶାନ୍ତି ଲାଗୁଥାଏ। ତାର୍ ସାଙ୍ଗେ ମାଛ ଭଜା, ଉଃ, କ୍ୟା କହୁଁ, ବହୁତ ଭଲ୍ ଲାଗଲା। ମନ୍ ଖୁସିରେ ଖାଇଲୁ, ସତ୍ କଥା କହୁଛେଁ। ଆଉ ଯେହେତୁ ମାନେ ଏତେ ତୁଡ଼େ ଗରମ ହଉଥିଲା, ସେଥିରେ ଦହି ପଖାଳ, ସେଟା ଫେର୍ ମାଟି ହାଣ୍ଡି, ଉଃ, ବହୁତ ଭଲ୍ ଲାଗଲା। ଭୁଜି ଏତ୍କି ଦିନ ଖାଇ ଆଇଲୁ ନା ଗୁଡଲୁ ଘରକେ, ବାକି ଆଜି ନା ଶାନ୍ତିରେ ପୁରା ପେଟେ ଖାଇଦେଲୁ। ମୁଇଁ ତ ତିଲେନ୍ ତିନ୍ନା ବି ପିଇଦେଲି। ମସ୍ତ ହେଇଛି ପାଗ, ପୁରା ପଖାଳ ପାଗ। ତ ଖାନା ପିନା ଆମର ସରିଗଲା ଆଉ ଆମେ ଏଇଟା ବାହାରି ପଡ଼ଲୁନ ଘରକେ। କେନ୍ ଆଡ଼େ ଯିମା ବୋଲଛ? ଆସ। ଯାହା ବି କହ, ବହୁତ ଶାନ୍ତି ଲାଗଲା ଇହାଚିନି। ଆଉ ରାତିରେ ତ ରିସେପସନ୍ ଅଛେ, ତ ରାତିରେ ଫେର୍ ରିସେପସନ୍ ପାର୍ଟି ବି ଏନ୍ଜୟ କର୍ମା। ବହୁତ ମଜା ମସ୍ତି ଅଛେ ତାଲି। ଓହୋ, ପାଗଟା ଇହାଦେ ଭଲ୍ କରିଛେ। ଚାଲୁନ୍, ଜଲ୍ଦି ଜଲ୍ଦି ଯିମା ଘରକେ। ଆସ ନାଇଁ ତାଲି। ତ ଆମେ ପଲେଇ ଆସିଲୁ ନା, ଏଇଟା ରେନବୋ ପ୍ୟାଲେସ୍ କାଁଜେ ରେନବୋ ନିକେ। ଆଉ ଇନୁ ଏକା ପାର୍ଟି ଅଛେ, ରିସେପସନ୍ ପାର୍ଟିଟା। ଆଉ କିଏ କିଏ ଆଇଲେନ କାଣା ମୁଇଁ ତ ନାଇଁ ଜାନବାର୍ ତାଲି। ବାକି ଦେଖୁନ୍ ମତେ ମୋର ଗେଟଅପ୍ଟା ମସ୍ତ ହେଇଛେ ନା? ଇନୁ ଜାଗା ଯେହେତୁ ଭଲ୍ ନା, ପୁରା ବଢ଼ିଆ ଡେକୋରେଟ୍ ବି ହେଇପାରସି।
ତ ଇଟା ଆମେ ପହଞ୍ଚି ଯାଇଥିଲୁ ନା ରେନବୋ ପ୍ୟାଲେସ୍ ନିକେ। ଆଉ ରେନବୋ ପ୍ୟାଲେସ୍ଟା ନିକେ ଆମର୍ ସୋନପୁର ଗଲାବେଳକୁ ଯେନ୍ ଓଭରବ୍ରିଜ୍ ନି ଅଛି କେଁ ସୁତପଡ଼ା, ହେନୁ ଅଛେ, ହେ ପାଖାପାଖି ଅଛେ। ତ ଆମେ ହେନ୍କେ ଇଟା ପହଞ୍ଚିଲା ବେଲେ ପାଖାପାଖି ରାତି ହେଇଯାଇଥିଲା ନ, 8, 8:15 ଏନ୍ତା ହେଇଥିଲା। ଆଉ ଆମେ ନିକେ ଯେନ୍ତା ପହଞ୍ଚିଲୁ, ହେତେବେଲେ ସେମାନଙ୍କର ଏଣ୍ଟ୍ରି ନାଇଁ ହେଇଥି, ମାନେ ଆମର୍ ଗୁଡଲୁ ଘରେ ନାଇଁ ଆସିଥି। ତ ଆମେ ଟିକେ ୱେଟ୍ କଲା ପରେ ସେମାନେ ଆସିଲେ। ଦେଖୁନ୍ ହୋତେ ଆଜ୍ଞା, ମୁଇଁ ଦୁଇ ଲୋକର ଗେଟଅପ୍ ଦେଖୁନ୍, କମେଣ୍ଟ କରିବେ କେନ୍ତା ଦିଶୁଛୁଁ ଯେ। ଆଉ ଇ ଜାଗା ନିକେ ବିରାଟ ଏରିଆ ଅଛେ, ବହୁତ ଭଲ୍ ଲାଗ୍ସି। ଆଉ ଆରେଞ୍ଜମେଣ୍ଟ ତ ଏକ ନମ୍ବର ହେଇଥିଲା, ସଲିଡ୍ ହେଇଥିଲା, ବହୁତ ବଢ଼ିଆ। ଆଉ ଇ ପାଖାପାଖି କାଣା କାଣା ଥିଲା ମୁଇଁ ସେଟା ବି କହିଦଉଛେଁ। ଇନୁ ଇଟା ଫ୍ରୁଟ୍ସ ଚାଟ୍ ଥିଲା, ଆଉ ପାଖେ କୋଲ୍ଡ ଡ୍ରିଙ୍କସ୍ ଥିଲା, ଆଉ ସିଆଡ଼େ ନିକେ ଲସି ଥିଲା। ତାରପରେ ଇନୁ ଥିଲା ସୁପ୍। ଆଉ ସବୁଆଡ଼େ ପୁରା ଖେଲେଇକିରି ଥିଲା, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ହେଇଥିଲା। କିନ୍ତୁ କାଁ କରିବେ, ଖାଇ ନାଇଁ ହଉତି। ଇ ସବୁ ଦେଖିଦେଲେ କାଣା ହେସି, ମୁହଁ ମାରିଦେଲା ଲେଖେନ୍ ଲାଗ୍ସି। ଇଟା ମୋର୍ କଥା ବୋଲିକି ସେ ସମସ୍ତଙ୍କର କଥା। ଖାଇ ନାଇଁ ହୁଏ, ଖାଲି ଦେଖୁଥିବେ ଯାହା। ଆଉ ମୁଇଁ ନିକେଁ ଖାଏଁ ନି ଖାଏଁ, ଭିଡ଼ିଓ ଗୁଟେ ଗୁଟେ ବନଉଥିସି। ପାସ୍ତା ବି ଦୁଇ ପ୍ରକାର ପାସ୍ତା ଥିଲା, ଏଇଟା ଗୋଟେ ପ୍ରକାର ପାସ୍ତା, ଆଉ ଇଆଡ଼େ ଦେଖୁନ୍ ଇଟା ବି ପାସ୍ତା। ମେୟୋନିଜ୍ ଫିଓନିଜ୍ କାଣା କାଣା ଦେଇ ଦୁଆ କରି କରିଥିଲେ କେଁ ଲାଗୁଛେ। ଆଉ ଇନୁ ଥିଲା ଚାଉମିନ୍। ମୁଇଁ ଦେଖାତେଲ୍ ଯାଉଛେଁ, ଆପଣମାନେ ଦେଖୁନ୍, ପୁରା ମାନେ ଭେରାଇଟି ଅଫ୍ ଆଇଟମ୍, ବହୁତ ବଢ଼ିଆ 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 ଆଇଟମ୍ ଥିଲା। ଛୁଆମାନଙ୍କର ତ ମାନେ ଖାଇବାର୍ ଜିନିଷ୍ ହେ। ଆଜିକାଲି ଛୁଆମାନେ ଇ ସବୁ ଜିନିଷ ହେଲେ ଓହ ନାଇଁ କହନ। ଟିକ୍କା ଥିଲା ଇନୁ, ପନିର ଟିକ୍କା। ମୁଇଁ ପନିର ଟିକ୍କା ଟିକେ ମାନେ ଟେଷ୍ଟ କରିଥିଲି, ବଢ଼ିଆ ଥିଲା, ଏକ ନମ୍ବର। କିନ୍ତୁ ଯେନ୍ ଜିନିଷ ବି ହଉ, ଗୁଟେ କି ଯୁଡ଼େ ଯଦି ଧରି ଆନିଛନ୍ ନେକ୍ସଟ, ତାପରେ ହଁ କୋଲ୍ଡ ଡ୍ରିଙ୍କସ୍ ଟିକେ, ଲସି ଟିକେ, ଇଟା ଯଦି ପିଇ ପୁଆ ଦେଲେ ଆଉ ଖାନା କାଣା ଖାଇବେ? ଆଉ ଇଟା ଥିଲା କାଣା ଗା, ଇଟା ବି ହେନ୍ତା କାଣା ଗୋଟେ ଥିଲା, ପନିର ଟିକ୍କା। ହଁ, ମୁଇଁ ଯେତେବେଳେ ନେଇଗଲି ହେଟା। ହଁ, ଇନୁ ମୋମୋସ୍ ଥିଲା। ନାଇଁ କହୁଛେଁ, ଛୁଆମାନଙ୍କର ଖାଇବାର୍ ଜିନିଷ୍ ପୁରା ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା।
କାଣା ମୋମୋ? ଖା, ଭୋକ ନାଇଁ ଏବେ।
ଆଉ ଏବେ ଚାଲୁନ୍ ଦେଖମା କିଏ ଆସୁଛେ। ମୋର୍ ନାତି ଧରିକିରି ଆସୁଛେ ତାର୍ ନୂଆ ହିରୋଇନ୍ କେ। ଆଉ ଯେନ୍ତା ଦେଖିପାଇଲି ତାଙ୍କର ଏଣ୍ଟ୍ରି ଚାଲିଲାନ, ମାନେ ଲାଇଟିଂ ଏନ୍ତା ତୁଡ଼େ ହେଇ ବସଲା, ମୁଇଁ ଜାନିଗଲି। ତ ସାଙ୍ଗେ ସାଙ୍ଗେ ସେନୁ ହେଇକିରି ଇନକେ ପଳେଇ ଆସିଲି। ଦେଖୁନ୍ କେତେ ସୁନ୍ଦର ଏଣ୍ଟ୍ରି କରାହଉଛେ। ଆଜିକାଲି ତ ଏଇଟା ଚାଲିଛେ ନ, ଟ୍ରେଣ୍ଡିଂ କହେସି ନ, ଆଉ ସବୁଆଡ଼େ ନ ଏନ୍ତା ଚାଲିଛେ। ଦେଖୁନ୍ ବହୁତ ସୁନ୍ଦର ହେଇଛେ। ତ ବହୁତ ବଢ଼ିଆ ଲାଗଲା। ମୋର୍ ନାତି ତାର୍ ହିରୋଇନ୍କେ ଧରିକିରି ଆସୁଛେ। ହେଟା କହୁଥିଲି, ଭଗବାନ ତାକେ ସବୁବେଳେ ଦୁଇ ଲୋକ ଏନ୍ତା ଯୋଡ଼ି ବାନ୍ଧିକି ରଖିଥନ୍, ମହାପ୍ରଭୁ ଖୁସିରେ ରଖିଥନ୍। ତ ଷ୍ଟେଜ୍କେ ଇହାଚିନି ଗଲେ, ଆଉ ଷ୍ଟେଜ୍ରେ ନେଇକା ତାଙ୍କର ଯାହା ବି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରବାର୍ ଥିଲା ସେଟା କରବେ ଫାଷ୍ଟ। ଆଉ ତାରପରେ ସମସ୍ତେ ଗୋଟେ ଗୋଟେ କରି ଏଣ୍ଟ୍ରି କରିକରି ତାଙ୍କୁ ଭେଟ ପଡ଼ବାର୍ ଲାଗି, କଂଗ୍ରାଚୁଲେସନ୍ସ କହବାର୍ ଲାଗି ଉପରକେ ଯିମା। ତ ଚାଲନ୍ ଟିକେ ଟିକେ କରି ପାର୍ଟି ବି ଏନ୍ଜୟ। ଷ୍ଟେଜ୍କେ ଗଲା ପରେ ଦେଖୁନ୍ ଦୁହି ଲୋକ ସମସ୍ତଙ୍କୁ ଜୁହାରଟେ କଲେ କେତେ ସୁନ୍ଦର ଭାବରେ। ତ ପ୍ଲିଜ୍ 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 ସମସ୍ତେ ଟିକେ ଆଶୀର୍ବାଦ ଦେଇଦିଅନ୍, ଯେତେ ବି ବଡ଼ମାନେ ଦେଖୁଛନ୍ ଭିଡ଼ିଓଟା। ତ ବହୁତ ଭଲ ଲାଗଲା ନା? ମୋତେ ତ ବହୁତ ଭଲ ଲାଗଲା। ଆଉ ଆମ ନୂଆ ଭୁଆସେନ୍ ବି ବହୁତ ବଢ଼ିଆଟା, ଚୁଲବୁଲିଆଟା, ମାନେ ନାଇଁ ଲାଗୁଥେ ଯେ ଆମେ କେନ୍ ଯୋଗୁ ମାନେ ପହେଲା ଥର ଦେଖିଛୁଁ, କେନ୍ ଯୋଗୁ ଦେଖିଲା ଲେଖେନ୍ ଲାଗୁଥିଲା। ମିଲନ ମିଶନଟା ଭଗବାନ କରୁନ୍ ତାଙ୍କର ଫ୍ୟାମିଲି ଯେନ୍ତା ମାନେ ଗୁଡଲୁ ଘରର ଗୋଟେ ଫ୍ୟାମିଲିର ଗୋଟେ ଖାସିୟତ ଅଛି, ମୁଇଁ କହିଦେଉଛେଁ ଆପଣମାନଙ୍କୁ।
ସେମାନେ ନା ପୁରା ମାନେ ପରସ୍ପର ଭିତରେ ଯେନ୍ ସ୍ନେହ ଶ୍ରଦ୍ଧାରେ ମାନେ ମା, ବାପା, ଭାଇ, ଭଉଣୀ, ନାନୀ, ଜୋଇଁ ସମସ୍ତଙ୍କ ସାଙ୍ଗେ ଗୋଟେ ମିଶିକରି ଗୋଟେ ବଣ୍ଡିଙ୍ଗଟେ ଅଛି ସ୍ନେହର। ତ ସେ ଜିନିଷଟା ମୋତେ ବହୁତ ଭଲ ଲାଗ୍ସି, ହାର୍ଟ ଟଚିଂ ଜିନିଷଟି ସେ ଜିନିଷଟା। ତ ଆମେମାନେ ବି ଚାହେଁସୁଁ ଯେ ନୂଆ ବୁଆସେନ୍ ଆସିଲା ପରେ ବି ସେ ଜିନିଷଟା ସେମାନଙ୍କର ଘରେ ବଜାୟ ରହୁ ବୋଲିକରି।
ଫେର୍ ଭେଟ ପଡ଼ଲୁ ଆମର ମାମା ବନି ସାଙ୍ଗେ। ମସ୍ତ ଗେଟଅପ୍। ମତେ ତ ଭେଟିଛ, ତମର ଜିଜୁକେ ଭେଟବା ଚାଲ। ଆମର ମାମା ବଢ଼ିଆ ବଢ଼ିଆ ଜିନିଷ ବନେଇଛି ନା, ଫେଭରାଇଟ୍ ଲସି। ଇଟା ବି ନି ପଚରାଲ, ଇଟା ବି ଟେଷ୍ଟ କରିଛେ ଆଗ, ତାପରେ ତୁମେ ଖାଇବ ପିଇବ ବୋଲ। କାଲି ଗୋ, କାଲି ପହଞ୍ଚିଲୁ। ଜଇଁ କାଁ କରିଛନ୍, ଆଗ ଆଗ ପୁରା ଘର ଭିତରେ ବସିକିରି ଖାଇ ଖୁଆ ଦେଲେ। ମୁଁ କହିଲି, ଜଇଁ ମତେ ବି ନାଇଁ ପଚାରିଲ, ଖାଇଦେଲ। ନାଇଁ, ଟେଷ୍ଟ କରୁଛେ, କେନ୍ତା କେନ୍ତା ଲାଗ୍ବା, ତାପରେ ତୁମେ ଖାଇବ ବୋଲଛନ୍।
ଖରାପ ହବା ବୋଲେ। ଖରାପ ହେଇଥିଲେ ଫେର୍ ଟିକେ ନାଇଁ କର୍ମା।
ହଏ, ବାକି ଭଲ ଥିଲା ନା ଯେ, ସବୁ ଭଲ ଥିଲା।
ବଢ଼ିଆ ଆରେଞ୍ଜମେଣ୍ଟ।
ଦେଖୁନ୍, ବିହାଘରେ ଭେଟ ପଡ଼ଲି। ହଁ, ବାକି ମୁଇଁ ତ ନାଇଁ ଚିହ୍ନତି, ମାଉସୀ ଜଣେ ସେ ଆସିକି ନିଜେ ମତେ ଚିହ୍ନଲେ ଆଉ ଚିହ୍ନା ଦେଲେ ବୋଲେ ଚିହ୍ନିଛେଁ। ଆକ୍ଚୁଆଲି ମୁଇଁ ଏଥିର୍ଲାଗି ନାଇଁ ଚିହ୍ନିଛି, ମୁଇଁ କେବେ ଭେଟ ନାଇଁ ପଡ଼ିଛି। ବାକି ନିକେ ସେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୋର ବ୍ଲଗ୍ ମାନେ ଦେଖସନ୍, ତ ମତେ ଭଲ୍ କରି ଚିହ୍ନିଛନ୍। ଆଉ ଏମିତି କି ଆମ ରିଲେସନ୍ରେ ବି ବାହାରି ଗଲେ। ଚାଲ, ତାଙ୍କର ସାଙ୍ଗେ ବି ଟିକେ ଭେଟ ଘାଟ ପଡ଼ଲା, ଲସି ଟିକେ ଏନ୍ଜୟ କର।
ଆର୍ ଏତ୍କି ଦିନ ଯେନ୍ ନେଇ ଗଲେ, କାଣା ନେଇକି ରଖଲା ସେ?
ଭଲ ଦିଶା, ଦେଖ, ଲାଇଟ୍ ତ ସିଆଡ଼େ ଅଛି କି ନାଇଁ? ଆଣ୍ଟି ନମସ୍କାର।
ବହୁତ ଗରମ ଲାଗଲାନ।
ଏନ୍ତା ଫଙ୍କସନ୍ ମାନକେ, ମ୍ୟାରେଜ୍ ପାର୍ଟି ମାନକେ ତ ଏନ୍ତା ହେସି ଏକା। ଆଉ ଜଣେ ଜଣେ କରି ଚିହ୍ନା ଜନାର ଆସୁଥିସନ୍, ସମସ୍ତଙ୍କର ସାଙ୍ଗେ ଯେନ୍ ଭେଟ୍ ଘାଟ ପଡ଼ବେ, ଖାଇବାର୍ ଠାନୁ ସେ ଜିନିଷଟା ବେଶୀ ଭଲ୍ ଲାଗ୍ସି। ତ ମୁଇଁ ସିଆଡ଼େ ସେମାନଙ୍କର ସାଙ୍ଗେ ଭେଟ୍ ବି ପଡ଼ୁଥେଁ, ଆଉ ଏଇଟା ଗୁଟେ ଗୁଟେ ଆଇଟମ୍ ନେଇକି ବି ପଲେଇ ଆସୁଥିଲି। ଇନୁ ଚାଲିଥିଲା ପାନ ଭଙ୍ଗା। ତ ବହୁତ ସୁନ୍ଦର ସୁନ୍ଦର। ସେ ମୋତେ ଏତ୍କି ବେଲୁ ଏକା କହୁଥିଲେ, ମୁଇଁ ଯେତେବେଲେ ଭିଡ଼ିଓ ବନଉଥିଲି, ପାନ ଟିକେ ଏଟା ବନାମି କେଁ ବୋଲିକରି। ତ ମୁଇଁ କହିଲି, ପଛେ ଆସ୍ମି, ନିଶ୍ଚିତ ଭାବରେ ପାନଟା ବି ଟିକେ ଟେଷ୍ଟ କର୍ମା ଆଉ ଯିମା ବୋଲିକରି। ତ ଚାଲନ୍, ଟିକେ ଟିକେ ପାର୍ଟି ଏନ୍ଜୟ ବି କରୁଥିମା ଆଉ ଇଆଡ଼େ କଥାବାର୍ତ୍ତା ବି ହଉଥିମା। ଇଆଡ଼େ ଦେଖୁନ୍ ତ କାଣା ହଉଛେ ଯେ, ଯେନ୍ଟାକି ଦେଖିଲେ କି ଝିଅମାନଙ୍କର ପାଟିରୁ ସାଙ୍ଗେ ସାଙ୍ଗେ ଲାହା ଥିପି ପଡ଼୍ସି ଗୁପଚୁପ୍। ଆଉ ଗୁପଚୁପ୍ ଗୁଟେ ଜାଗାନୁ ନି, ଆଉ ଗୁଟେ ଜାଗାନୁ ବି ହଉଥିଲା। ଏଇଟା ଝାଲମୁଢ଼ି ହେଇଥିଲା। କହିଲି ପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ହେଇଥିଲା, କିନ୍ତୁ ସବୁ ଜିନିଷ ଦେଖିଦେଲେ ନି କେଁ, ନାଇଁ କହନ ବୁଆ, ପୁରା ମାନେ ମୁହଁ ମାରି ଦେଉଥିଲା। ମୋର୍ ଦେଖୁନ୍ ଫେଭରାଇଟ୍ ଜିନିଷଟେ ହଉଥିଲା ଦୋସା, ଫେର୍ ବି ମୁଇଁ ହେନ୍କି ଆଉ ନାଇଁ ଯାଇ। ଇ ଯେନ୍ ଲାଇନ୍ରେ ଯାହା ଯାହା ଅଛେ, ମୁଇଁ କିଛି ଦେଖି ଏକା ନାଇଁ। ସେ ଲାଇନ୍ରେ ଯେନ୍ ପନିର ଟିକ୍କା ଟିକେ, ଲସି ଟିକେ, କୋଲ୍ଡ ଡ୍ରିଙ୍କସ୍ ଟିକେ, ସେଟା ବି ଟିକେ ଟିକେ ଦିଅ ବୋଇଲି। ଆଉ ହୋତା ଆଜ୍ଞା କାଣା ହେଲା କି ପହେଲା ଲସି ଗ୍ଲାସେ ପିଇଦେଲେ ବେଲେ ଇଟଲି ବି ହେଇଥିଲା। କେତେ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ହେଇଥିଲା ଦେଖୁନ୍ ତ। ଯାହାକେ ଯେନ୍ଟା ଇଚ୍ଛା ଲାଗଲା ସେ ସେଟା ଖାଏବା, ଏ କି ନି? ଆଉ ଏଇଟା ବି ଦୋସା ହେଇଥିଲା, ମୁଗ ଡାଲିର ପାଓ ଭାଜି ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ହେଇଥିଲା। ହଁ, ଯେନ୍ କହୁଥିଲି ଲସି ଗୁଟେ ଗ୍ଲାସ୍ ପିଇଦେଲେ ହୋତା ଆଜ୍ଞା ନେଇକେଁ, ସେ ବେଲେ ମୋର୍ ପେଟ୍ ପୁରିଗଲା। ତମର୍ ଫେଭରାଇଟ୍ ହେଲେ ବି ତମେ ଛୁଅଁ ନାଇଁ।
ମୁଇଁ ବୋଇଲି, ନାଇଁ ନାଇଁ, ମତେ ତ ଭଲ୍ ଲାଗ୍ସି ବୋଇଲି, ଆଉ ସାମାନ୍ୟ ଟିକେ ନେଇକରି ପିଇଲି, ବହୁତ ଟେଷ୍ଟି ଥିଲା। ବାକି ସେ ଟିକେ ପିଇକିରି ମୋର୍ ଅବସ୍ଥା ଢିଲା ବେଲେ ଗ୍ଲାସେ ପିଇଲେ ଆଉ କାଣା ହେଲେ କହ, ଖାଇ ହେବା କେଁ? କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା, ଖାଲି ଦେଖୁଥିବ, କିଛି ଖାଇ ନେଇ ପାର। ଇନୁ ଗୋଟେ ଥିଲା, ସେ କାଣା କହେସନ୍ ହେଟା, ସେ ଆଲୁ ଟିକ୍କି ବାଗିଟା ହେନ୍ତା ଥିଲା, ନା ମାନେ ସବୁ ଲେଖା ହେଇଥିଲା। ଟିକେ ଟିକେ ମୁଇଁ ସେଟା ବି ଉଠେଇ ଦଉଥିଲି। ଦେଖୁନ୍, ଟିକ୍କି ଚାଟ୍ ବନା ହଉଥିଲା ଏଇଟା। ତ ମୁଇଁ ହେଥିର୍ ବୋଲିକିରି ପଛେ ଦେଖିଲେ ଏନ୍ତା ମୁଇଁ ଯେତେବେଲେ ଭିଡ଼ିଓରେ ସେୟାର କରୁଥିମି, ମନେ ରହେବା ନାଇଁ ରହେବା ବୋଲି ଯେନ୍ଟା କମ୍ ସେ କମ୍ ଲେଖା ହେଇଥିଲା, ମୁଇଁ ସେ ଜିନିଷଟା ବି ଟିକେ ଟିକେ ହେଟା ଉଠେଇ ଦେଇଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ବଟ୍ରା ଥିଲା ଏଇଟା। ଇନୁ ଭେଟ୍ ପଡ଼ଲି ଆମର୍ ନାନୀ ଜଣେ ଆଉ ତାଙ୍କର୍ ଝିଅମାନେ, ମାନେ ମୋର୍ ଝିଆରୀ ମାନେ ଲାଗବେ, ଯେନ୍ମାନେ କି ରୀତିମତ ମୋର୍ ଭିଡ଼ିଓ ନିଶ୍ଚିତ ଭାବରେ ଦେଖସନ୍। ତ ହେ ଜିନିଷଟା ସେମାନେ କଥା ହଉଥିଲୁ ଆମେ ଯେ ମାଉସୀ, ଆମେ ତୁମର୍ ଭିଡ଼ିଓ ସବୁଦିନ ଦେଖସୁଁ ଗୋ, ଆଉ କେଭେ ବାଦ ନେଇ ଯାଏ ବୋଲିକିରି କହୁଥିଲେ।
ଆଜକାଲି ଭଲ ନାଇଁ। ଦେଖ, ସୃଷ୍ଟିକେ ଟିକେ ଦେଖିଥିଲି, ସୃଷ୍ଟିର ମା କେ ବଡ଼ ମା ଟିକେ। ତୁମେ ବି ଅଛ, ତୁମେ ବି ଅଛ। ବାନ୍ଧବୀ ସବୁ ଭେଟ ଘାଟ ନାଇଁ କେଁ? କାଇଁ ଗଲେ ବାନ୍ଧବୀ? ବାନ୍ଧବୀ କେନେ ଗୋଟେ ହଜି ଯାଇଛନ୍। ଆଉ ସିଆଡ଼େ ଯାଉଛନ୍। ଖୁଜି ଖୁଜି ଆଇଛେ ହୋ, ଖୁଜି ଖୁଜି ଆଇଛେ। ଆଜ୍ଞାକୁ ଦେଖିଦେଲି କି କାହିଁ ଏକଲା ଆଇଛ କି ଦୁକଲା ବୋଇଲି ଯେ, ପୁରା ଏକଦମ ୱିଥ୍ ଫ୍ୟାମିଲି ଆଇଛୁ। ଯାହା ବି ହଉ ବାବୁ, ଅସୁନ୍ଦରୀ କେ ସୁନ୍ଦରୀ ବୋଲେ ମାନ ଖୁଶ ନେଇ ଯାଏସି। କିଏ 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 କହ, ମତେ ଟିକେ ଚିହ୍ନେଇ ଦିଆ ହେଲେ।
ଏଇଟା ସେ ଯେନ୍ ଆଇଥିଲା। ହଁ। ଦିଅର ଝିଅ।
ହଁ।
ଏଇଟା ମୋ ଝିଅ।
ହଁ, ହଁ, ହଁ।
ଦେଢ଼ଶୁର ଝିଅ, ବୋହୂ ହେଟା।
ଆଚ୍ଛା।
ସେ ବାବୁ। ଏ ନାତି, ନାତିକେ ଟିକେ ଉଠେଇ ଦିଅ, ନାତିକେ।
ନାତିକେ ପୁରା ଉଠେଇ ନେଇଯିମି ଓ, ମତେ ତେରୁ ଯିବି ଉଠାବା।
ହଁ।
ସବୁ ଭାଇ ଭାଇ ରେ, ସବୁ ଭାଇ ଭାଇ। ଏଇଟା ମୋର ଝି ଗୋ, ଏ ମାମନି। ସସ୍ ଅଛି କି ନାଇଁ ନ? ବାବୁ, ସସ୍?
ପାର୍ଟି ଚାଲିଥାଏ, ଲୋକ୍ ବାକ୍ ଆସୁଥାନ୍, ଭେଟ୍ ଘାଟ ପଡୁଥାଉଁ, ଇଟା ବଢ଼ିଆ ଲାଗ୍ସି, ହେ କି ନି କହ ତ? ସବୁଦିନ ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ି ନାଇଁ ହୁଏ, ବାକି ଏନ୍ତା ଦିନ୍ ମାନକେ ସମସ୍ତଙ୍କୁ ଭେଟ୍ ଘାଟ ପଡ଼ଲେ ଟିକେ ଭଲ୍ ଲାଗ୍ସି, ଉସତ୍ ଆନନ୍ଦ ଲାଗ୍ସି। ତ ଖାନା ପିନା ଯାଇରେ ଥାଉ। ଉପରେ ଯେନ୍ ଅଛନ୍ ଆଚିନି ଦେଖୁନ୍, ଇଟା ହଉଛନ୍ ଯେନ୍ ସ୍କାଏ କଲର୍ର ଶାଢ଼ୀ ପିନ୍ଧିଛନ୍, ଇଟା ତାଙ୍କର୍ ସାଙ୍ଗର ଭଉଣୀ ଜଣେ ହେବେ, ଆମର୍ ନଣନ୍ଦ ଲାଗବେ। ତ ସେଟା ତାଙ୍କର୍ ସାଙ୍ଗେ ବି କଥାବାର୍ତ୍ତା ହେଟା ହଉଥିଲୁ। ଆଉ ମୁଇଁ ବି ଷ୍ଟେଜ୍ ଉପରକେ ପହଞ୍ଚି ଯାଇଥିଲି ମୋର୍ ନାତି ନାତେନ୍ ସାଙ୍ଗେ ଟିକେ ଭେଟ୍ ପଡ଼ବାର୍ ଲାଗି। ଦେଖୁନ୍ କେନ୍ତା ସୁନ୍ଦର ମାନେ ମୋର୍ ନାତି ନାତେନ୍ ଅଛନ୍ ଗେଟଅପ୍ରେ। ମୁଇଁ ବି ଟିକେ ଅଛେଁ, ତାଙ୍କର୍ ସାଙ୍ଗେ ଷ୍ଟାଇଲ୍ ମାରି ଦେଇଛେଁ। ବାକି ଆମେ ତିନି ଜଣ ଠିଆ ହେଇଥିଲୁ ବୋଲେ ହେଟା ହୋତା ଆଜ୍ଞା ନିକେ ତଲୁ ହେଟା ଭିଡ଼ିଓ ଟିକେ ବନେଇ ଦଉଥିଲେ।
ସୁଧା ଘରର।
ଓହୋ।
ଏଇଟା ଆମର ସିଆଡ଼େ ପାର୍ଟି ସବୁ।
ଆମେ ସବୁ ଗୁନ୍ଦଲି ଯାଉଛୁ।
ଆଉ
ହଁ, ବାସ୍, ବାସ୍, ବାସ୍।
ଆଉ ଏଇଟା ଦାଦା।
ପଖାଳ ଭାତ ଖାଇକିରି ପାଟି।
ଏବେ ଯେନ୍ ଦେଖୁନ୍ ଆମର୍ ଗୁଡଲୁ ଘର ସାଙ୍ଗେ ଅଛନ୍, ଏଇଟା ଆମେ ମାମୁଁ ମାନ୍ୟ କରସୁଁ, ମାମୁଁ ମାଇଁ ଅନ୍ ଆମର୍। ଆଉ ହେନ୍ତା କରି ଦେଖିବେ ବେଲେ ଆମେ ଅନୁଷ୍ଠାନ, ଆମର୍ ଯେନ୍ ଅନୁଷ୍ଠାନ ଅଛେ ବର୍ଣ୍ଣାଳୀ ଅନୁଷ୍ଠାନ ତରଫରୁ ଆମେ ଚିହ୍ନା ଜନାରୁ। ବାକି ଏତେ କ୍ଲୋଜ୍ କରିଦେଲେ ମହାପ୍ରଭୁ ଯେ ଆମେ ଗୁଟେ ଫ୍ୟାମିଲି ମେମ୍ବର ଲେଖେନ୍ ହେଇଗଲୁ ତାଙ୍କର୍ ଲାଗି, ଆଉ ନିଜର୍ ମାମୁଁ ମାଇଁ ଲେଖେନ୍ ଲାଗ୍ସି ଆମ୍କେ ବି, ଆଉ ସେମାନେ ବି ନିଜର୍ ଭଞ୍ଜା ଭାଞ୍ଜିନୁ ଅଧିକା ଦେଖସନ୍। ତ ସେମାନଙ୍କର୍ ସାଙ୍ଗେ ବି ହେଟା ଭେଟ୍ ଘାଟ ପଡ଼ିଥିଲୁ ଇ ଯେନ୍ 2-3 ଦିନ ହେଲା। ଆଉ ସେନ୍କେ ଯାଇଥିଲି ବେଲେ ନିକେ ହେଟା ମୁଇଁ ଭିଡ଼ିଓ ଟିକେ ଟିକେ ବନାଲି। ଇଟା ସବୁ ଯେତେ ଅଛନ୍ ସମସ୍ତଙ୍କର୍ ସାଙ୍ଗେ ମୁଇଁ ମିଶୁଁ, ସତ୍ କହେବାର୍କେ ଗଲେ, ଯେହେତୁ ତାଙ୍କର୍ ସାଙ୍ଗେ ଆମେ କ୍ଲୋଜ୍ ହଉଁ, ଯେତେ ବି ଲୋକ୍ ବାକ୍ ଆଏସନ୍ ସମସ୍ତଙ୍କୁ ଭେଟଲି।
କାଁ ବେଲ?
ଦୋସା ଉଠେଇଥିଲି, ବାକି ଦେଖିଲେ।
ଠିକ୍, ଆମେ ସାଇଜ୍ ବି ଠିକ୍ ଅଛି ତ।
ହଁ, ପୁରା। ଭଲ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି, ଟିକେ ସଫ୍ଟ ଲାଗୁଥିଲା, ଭଲ ଲାଗୁଥିଲା।
ଆଉ ଏବେ ମୋତେ ଯାହାର ସାଙ୍ଗେ ଆପଣମାନେ ଦେଖୁଛନ୍, ସେ ମୋର୍ ଜଣେ ସବସ୍କ୍ରାଇବର୍ ବି ଆନ୍, ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହଉଛେ All in One Talents MM ବୋଲିକରି। ଆଉ ବଲାଙ୍ଗୀରର ଲୋକେ ବି ଠିକ୍ ଜାଣିଛନ୍, ତାଙ୍କର ଶ୍ୱଶୁର ହଉଛନ୍, ସେ ବି ଡକ୍ଟର ଅନନ୍ତ ମେହେର ବେଲେ ସମସ୍ତେ ଜାନସନ୍, ଅନନ୍ତରାମ ମେହେର ବୋଧେ। ତ ସେ ଆସିକରି ମୋତେ ନିଜେ ଚିହ୍ନିଲେ, "ଦିଦି, ମୁଇଁ ତୁମର ଭିଡ଼ିଓ ଦେଖ୍ସି, ଯେନ୍ କମେଣ୍ଟ ଦେସି" ବୋଲିକିରି କହିଲେ। ଆଉ ହେଟା ଭିଡ଼ିଓ ଟିକେ ଫଟୋ ଟିକେ ହଉଥିଲୁ। ତ ନିଜେ ଆସିକରି ଚିହ୍ନିଲେ ବିଚରି। ମୁଇଁ ତ ସତ୍ କଥା କହେବାର୍ ଗଲେ ପହେଲା ନାଇଁ ଚିହ୍ନି ପାରଲି, ବାକି ସେ ନିଜେ ଆସିକରି ଚିହ୍ନିଲେ, ବହୁତ ବଢ଼ିଆ ଲାଗଲା। ଆଉ ହେନ୍ତା ବିହାଘର ମାନକେ ନିକେ କି ଏନ୍ତା କେନ୍ସି ବି ଫଙ୍କସନ୍ ନିକେ ଯାଇଥିବେ, ଇନୁ ବି ହେନ୍ତା ଆଉ ଜଣେ ଯେନ୍ ମାଉସୀ ଆସିକରି ବି ଭେଟ୍ ପଡ଼ିଥିଲେ। ତ ନିଜେ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍ ଡେଲି ଜାଣି ପାରସନ୍, ତ ଆସିକରି ଯେତେବେଲେ କଥା ହେସନ୍, ସତ୍ କଥା କହୁଛେଁ, ବହୁତ ଭଲ୍ ଲାଗ୍ସି।
ମୋର୍ ମାମୁଁ ବି ଲେକ୍ଚରର ଅଛନ୍, ପ୍ରିନ୍ସିପାଲ ଅଛନ୍।
ହଁ, ନା କଣ?
ଉଦ୍ଗାତା, ମୋର ନିଜର ମାମୁଁ।
ଉଦ୍ଗାତା, ହଁ।
ଆମର ରାଜଭବନ ପ୍ରିନ୍ସିପାଲ ଶିବଶଙ୍କର।
ଚାଲ। ଆସ, ଆସ। ଖ ନାଇଁ ଖ, ଟିକେ ଫଟୋଟେ ହେଇତ ହେଲେ। ଆଁ?
ହେତ୍କି ବେଲ୍ ଇଆଡ଼୍ ସିଆଡ଼୍ ବୁଲ୍ଲା ପରେ ଆମେ ଦେଖୁନ୍ ପଲେଇ ଆସ୍ଲୁ। ଏଇଟା ମେନ୍ କୋର୍ସ ଯେନୁ ଥିଲା। ଆଉ ଇନୁ ଥିଲା ଭାତ, ମଟନ୍, ଚିକେନ୍, ସବୁ ଜିନିଷ ଥିଲା। ବାକି ସେନୁ ତ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥି। ଇନୁ ଯାହା ଟିକେ ରଞ୍ଚେ ନେଇକରି ଇନୁ ରସମଲେଇ ଥିଲା, ଜିଲବି ଥିଲା, ଇନୁ ବି ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା। ଲେକିନ୍ କାଁ କର୍ମା, କାଣା କହେସନ୍ କି ଭୋକ ନାଇଁ ଥିଲେ କ୍ଷୀରି ଗୋବରିଆ ଏ କି ନି? ଆଉ ଇନୁ ଜିଲବି ବି ଥିଲା, ନାନ୍, ରୁଟି, ସବୁ ଜିନିଷ ଆଭେଲେବୁଲ୍ ଥିଲା। ଖାଲି ଖାଇବାର୍ ଇଚ୍ଛାଟା ନାଇଁ ଥାଇ। ଆଉ ଆମେ ତ ଘରକେ ଗଲାବେଲେ ହେଇଯାଇଥିଲା ନ ରାତି 11, 11:30। ଦେଖୁନ୍, ମୁଇଁ ଫେର୍ ବି ସବୁଥିରୁ ଟିକେ ଟିକେ ଆଣଲି। ଆଉ ବହୁତଟେ ଜିନିଷ ମାନେ ଫ୍ରାଏ କଲା ଜିନିଷ ମାନେ ଥିଲା, ଯେନ୍ଟାକି ମୁଇଁ ନାଇଁ ଆନି, ସୋ ଆନ୍ମି ଆଉ ନି ଖାଏମି ବେଲେ ଭଲ୍ ନାଇଁ ଲାଗେ ବୋଲିକରି।
ଖାଇସାରିଲା ପରେ ନିକେ ସାଙ୍ଗେ ସାଙ୍ଗେ ଆମେ ଆଉ ନେଇ ଆସିନୁ, ଘାଏ ବସଲୁ ଆଉ ତାର୍ ପରେ ଯାଇକି ଆମେ ଘରକେ ଆସିଲୁ। ଆଉ ହେତେବେଲେ ଟିକେ ଖାଲି ଖାଲି ହେଇ ବସିଥିଲାନ ପାଖାପାଖି। ଏଇଟା କହିଲି ପରେ ଆମେ ଘରକେ ଆସିଲା ବେଲେ 11, 11:30 ପାଖାପାଖି ହେଇଥିଲାନ। ତ ଫଟୋ ଭିଡ଼ିଓ ଟିକେ ଟିକେ ଫେର୍ ବି ଚାଲିଥିଲା।
ସବୁଦିନ ଡେରି।
ନାଇଁ ନାଇଁ।
ଛୋଟ ଭୋଜିରେ ବି ଡେରି, ଡେରି।
ହଁ, ବଡ଼ ଭୋଜିରେ ବି ଡେରି। ଆସିଛି ବଡ଼ କଥା।
ଘରକେ ଯେତେବେଲେ ଯିବାର୍ ଲାଗି ବାହାରଲୁ ବେଲକେ ଷ୍ଟେଜ୍ ପାଖେ ଆସି ଟିକେ କହିଦେମି ଆଉ ପଲାମୁ ବୋଲିକରି ଭାବଲା ବେଲକେ ଏମାନେ ସମସ୍ତେ ଲାଗିଥିଲେ ପୁରା ଗ୍ରୁପ୍ ଫଟୋ ଆଉ ତାଙ୍କର ଭିଡ଼ିଓ ହେବାର୍ ଲାଗି। ତ ସେଟାକେ ବି ମୁଇଁ ଟିକେ କେଚ୍ କରିଥିଲି ମୋର ମୋବାଇଲ ମାଧ୍ୟମରେ। ସମସ୍ତେ ଷ୍ଟେଜ୍ରେ ଥିଲେ ଆଉ ହେନୁ ଏକା ଆମେ କହିକରି ଏଟା ବାହାରି ପଡ଼ଲୁ ହୋତାୟାଙ୍କ ସାଙ୍ଗେ। ପ୍ରତୀକ ବି ଥିଲା ତାଲି, ଏକା ସାଙ୍ଗେ ଯିମା ବୋଲିକରି ବଏଲା। ପାନ ଖିଆ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବି ଏଣ୍ଡ କରବାର୍ ସମୟ ପଲେଇ ଆଇଲା ଫ୍ରେଣ୍ଡସ୍। ଆଉ ବାହାଘରର ଯେତେ ବି ଭିଡ଼ିଓ ଥିଲା, ଆଶା କରୁଛେଁ ଆପଣମାନଙ୍କର ଭଲ ପାଇବାର୍ ଏନ୍ତା ବହୁତ ମାତ୍ରାରେ ଆହୁରି ମିଲୁଥିବା ତାଲି ବୋଲି ଆଉ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ତ ବହୁତ ଜଲ୍ଦି ଫେର୍ ନୂଆ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ସାମ୍ନାରେ। ଆଉ ହେତ୍କି ବେଲର୍ ଲାଗି ବାଏ ବାଏ।